ରାଜଧାନୀରେ ପୁରୁଷ ଶୂନ୍ୟ ଗାଁ। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ମଞ୍ଚେଶ୍ୱର ଥାନା ପଦ୍ମକେଶରପୁର ଓ କେଳାସାହି ଅଞ୍ଚଳ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଧାରା 144 ଜାରି ରହିଛି। ବିଳମ୍ବିତ ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗାଁରେ ଗୋଷ୍ଠୀ ସଂଘର୍ଷ ଚାଲିଥିଲା। ଆକ୍ରମଣ ପ୍ରତି ଆକ୍ରମଣରେ ଜଣେ ଯୁବକ ଗୁରୁତର, 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାପରେ ସୁରକ୍ଷା ସହିତ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇ 144 ଧାରା ଜାରି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ସେପ୍ଟେମ୍ବର 1 ତାରିଖରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେତେବେଳେ 10ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। 20ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୂର୍ବ ଶତ୍ରୁତାକୁ ନେଇ ଏବେ ପୁଣି ଗଣ୍ଡଗୋଳ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେ ଭୁବନେଶ୍ୱର ପଦ୍ମକେଶରପୁର ଗାଁ ପୁରୁଷ ଶୂନ୍ୟ ହୋଇଛି, 144 ଧାରା ଜାରି ରହିଥିଲା, ଯାହା ପରେ ବର୍ତ୍ତମାନ ଗାଁ ପୁରୁଷ ଶୂନ୍ୟ ହୋଇଛି। ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଇଏ ହେଉଛି ପଦ୍ମକେଶରପୁରର ସେଇ ଗାଁ, ଯୋଉ ଜାଗାରେ ପୁରୁଷ ଶୂନ୍ୟ ବର୍ତ୍ତମାନ ସୁଦ୍ଧା ହେଇଯାଇଛନ୍ତି ପୁରା ଗାଁ ଏବଂ ଏଠି 144 ଧାରା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। ଏଠି ଛିଡ଼ା ହେବା ମଧ୍ୟ କଷ୍ଟ, କିନ୍ତୁ ଆପଣ ଦେଖିବେ ଯେ ଗତକାଲି ରାତିରେ ଯେଉଁ ଘଟଣା ଘଟିଥିଲା ତା ପରବର୍ତ୍ତୀ ସମୟର ଇଏ ହେଉଛି ଚିତ୍ର। ଏଠି ପାଖାପାଖି ଯେଉଁ ବୋତଲ ମାଡ଼ କରାଯାଇଛି, ବୋମା ମାଡ଼ କରାଯାଇଛି, ଏଥିରେ 20ରୁ ଅଧିକ ଆହତ ହୋଇଛନ୍ତି। କିଛି ଜଣଙ୍କର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡକୁ ହଣାଯାଇଛି, କାହାର ଦେହକୁ ହଣାଯାଇଛି। ଏଠି ଆପଣ ଦେଖିବେ ଚାରିପଟେ ଏଠି ଛିଡ଼ା ହେବା ମଧ୍ୟ କଷ୍ଟ। ଚାରିପଟେ ଖାଲି ମଦ ବୋତଲ ଏବଂ କୋଲ୍ଡ ଡ୍ରିଙ୍କସର ବୋତଲ ଚାରିପଟେ ପଡ଼ିଛି ଏବଂ ଏ ଯେଉଁ ଭଙ୍ଗାରୁଜା କରାଯାଇଛି, ସମସ୍ତଙ୍କ ଘର ଭିତରେ ପଶି ଆକ୍ରମଣ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଏ ହେଉଛି ଗୋଟିଏ ଗୋଟିଏ ସାହି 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 ଭିତରର ଗଣ୍ଡଗୋଳ ଏବଂ କିଛି ଲୋକ ନିଜ ଜୀବନ ବିକଳରେ ଘରର ଜିନିଷ ଖାଲି କରିକି ଆଉ ଗୋଟେ ସାହିକୁ ମଧ୍ୟ ପଳାଉଛନ୍ତି। ଆଜ୍ଞା, ଆପଣମାନେ ଦେଖା କିଛି ଚିତ୍ର ଦେଖିବାକୁ ମିଳିଥିଲା, ଆପଣମାନଙ୍କ ଘର କାଚ ଭଙ୍ଗା ଯାଇଛି, ଘର ଭିତରେ ଥଣ୍ଡା ବୋତଲ ମାଡ଼ କରାଯାଇଛି, ମଦ ବୋତଲ ମାଡ଼ କରାଯାଇଛି। କିଛି ଲୋକ ଜୀବନ ବିକଳରେ ଆଉ ଗୋଟେ ସାହି, ଏ ସାହିରୁ ସେ ସାହିକୁ ପଳାଉଛନ୍ତି, କାହିଁକି?
କାହିଁକି ନା ସାର୍, ଆମେ କାଲି ଶୋଇଥିଲୁ ରାତି 12ଟା ବେଳେ। ଆମ ଘରେ ପଶିକି, ମାନେ ଦୁଇଟା ସ୍ତ୍ରୀ ଲୋକ ଘରେ ଶୋଇଥିଲେ, ତାଙ୍କ ଘରେ ପଶିକି ସେ ସ୍ତ୍ରୀ ଲୋକକୁ ବାଡ଼ିଆ ପିଟା କଲେ। ତ ମୋ ଭାଇ ଏପଟେ ଘରେ ଶୋଇଥିଲେ, ସେପଟ ଘରେ ଯେମିତି ଭାଇ ଦୌଡ଼ିକି ଗଲେ, ତାଙ୍କୁ ହାଣି ଦେଇଛନ୍ତି। ଆଉ ସେ ଗୋଟେ ବୁଢ଼ା ମଣିଷ ଶୋଇଥିଲେ ବାହାରେ, ତାକୁ ପିଟିକି ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି। ତ ଆମେ ସେଇଠି ମେଡ଼ିକାଲ ଯାଇଥିଲୁ, ତାଙ୍କୁ ସେଇଠି ବି ଆଡ଼ମିସନ୍ କରିକି ଆସିଛୁ। ସେ ଭାଇଙ୍କୁ ବି ସାର୍ ଡ୍ରେସିଂ କରିଛୁ, 8ଟା ଷ୍ଟିଚ୍ ପଡ଼ିଛି ସେ ଗାଲରେ। ତ ସାର୍, ଆପଣ କୁହନ୍ତୁ, ଏମିତି ଯଦି ରାତିରେ ସେମାନେ ଆସିକି ବାଡ଼େଇବେ, ଆମେ କେମିତି ସେଠି ରହିପାରିବୁ?
ରାତିରେ ଏମିତି କ'ଣ ହେଲା? କାହିଁକି ରାତି 12ଟା 1ଟାରେ ଆପଣଙ୍କ ଉପରେ ଏମିତି ଆକ୍ରମଣ କରାଗଲା ହଠାତ୍?
ଆଗରୁ ତାଙ୍କର ରାଗ ଥିଲା ଇଲେକ୍ସନ ପାଇଁ। ସେ ସେଇ ରାଗ ରଖିକି ବାରମ୍ବାର, ଏଇଟାକୁ ଥରେ ନୁହଁ, ଦୁଇଥର ନୁହଁ, ଏଠି 4-5 ଥର ହେଇଗଲାଣି। ଦିନରେ ଲୁଚୁଛନ୍ତି, ରାତିରେ ଆସିକି ମାଡ଼ କରୁଛନ୍ତି। ଆଉ
ତ ବର୍ତ୍ତମାନ ସୁଦ୍ଧା ଏଠାରେ ଯଦି କହିବା ଯେ ଏଠି ପ୍ରତି ଘରର ଦୁଆର ମୁହଁରେ ଏଇଭଳି କାଚ ବୋତଲ ପଡ଼ିଛି ଏବଂ ଯେଉଁ ରହିଛି ବୋମା ମାଡ଼ ମଧ୍ୟ କରାଯାଇଛି, ଗୋଟେ ଜାଗାରେ ବୋରିଂ ମଧ୍ୟ ଜଳି ଯାଇଛି। ମ୍ୟାଡ଼ାମ, ଆପଣମାନଙ୍କ ଘରେ ଫ୍ୟାମିଲିରେ କେହି ଆଉ ମେଲ୍ ଲୋକ କେହି ନାହାନ୍ତି?
ନାହାନ୍ତି, କେହି ନାହାନ୍ତି।
କାହିଁକି?
ସମସ୍ତେ କାଲି ରାତିରୁ ସମସ୍ତେ ପଳେଇଛନ୍ତି, କେହି ନାହାନ୍ତି, ଖାଲି ଆମ ଲେଡ଼ିସ୍ ମାନେ ଅଛନ୍ତି।
କଣ ଭୟ ଲାଗୁଛି ଏ ଘଟଣା ପରେ?
ହଁ, ସେଥିପାଇଁ ତ ଆମ ଜିନିଷପତ୍ର ସବୁ ନେଇକି ଆମେ ଯାଇକି ଅଲଗା ଜାଗାରେ ରଖୁଛନ୍ତି, ସବୁ ଭାଙ୍ଗି ଭଙ୍ଗା ଦେବ ବୋଲି। ସମସ୍ତେ ଘର ଦ୍ୱାର ତ ଭାଙ୍ଗିକି ଭାଙ୍ଗି ଚୁରମାର କରିଦେଲେ, ଆଉ ଜିନିଷପତ୍ର ଭାଙ୍ଗିବନି ବୋଲି ମାନେ କ'ଣ ଅଛି ସେଥିରେ?
କେତେ ଡର ଭିତରେ ଅଛନ୍ତି ମ୍ୟାଡ଼ାମ?
ସାର୍, ବହୁତ ଡର। ସେମାନେ 400-500 ଜଣକୁ ଆମର 60 ଜଣ ସାର୍, ଆମେ ଜୀବନ ବିକଳରେ ଛାଡ଼ିକି ପଳଉଛି। ଦିନ ବେଳେ ଲୁଚୁଛି, ରାତି 1ଟା 2ଟା ବେଳକୁ ଆସିକି ଆମକୁ ଆକ୍ରମଣ କରୁଛି ସାର୍। ଆମେ ଡରିକି, ଆପଣ ତ ନିଜେ ଦେଖୁଛନ୍ତି, ଆମେ ଜିନିଷପତ୍ର ନେଇ ଅଲଗା ୱାର୍ଡ଼କୁ ସିଫ୍ଟ ସବୁ କରୁଛୁ। ଆଉ ସେମାନେ ଏମିତି ଦିନ ବେଳେ ଲୁଚିବେ, ଯାଇ ଥାନାରେ ଏଗ୍ରିମେଣ୍ଟ କରିବେ, ରାତି ହେଲେ ମାଡ଼ କରିବେ। ଆମେ କରିବୁ ଯେ କ'ଣ?
ଆପଣଙ୍କ ବାପ ଘର ଯେହେତୁ ସେପଟ ସାହିରେ, ଆପଣଙ୍କ ଖୋଜି ଖୋଜି ଆପଣଙ୍କ ବାପ ଘରକୁ ବି ଆକ୍ରମଣ କରାଯାଇଛି।
ଆଜ୍ଞା, ବାପ ଘର ପା ଭଙ୍ଗଟା ହେଇଛି। ସକାଳେ ଯାଇକି ସବୁ ଜିନିଷପତ୍ର ବୁହାବୁହି କରିକି ବାପ ଘରକୁ ନେଇଯାଇଛି। ସକାଳୁ ଓଳାଓଳି କରିଦେଇଛି ସବୁ ବାପ ଘରକୁ। ସେ ରାତି ସାରା ସେମାନେ ସେମିତି କରିଛି। ସେ ବୋହିକି ବାପାକୁ ପାରାଲିସ୍, ବାପାକୁ ବୋହିକି ନେଇଛି। ଆମ ଘରେ ବି ଅଛି ସେ।
କଣ କରନ୍ତି ଆପଣମାନେ ସବୁ?
ଆମେ ବାସନ ଧୋଉଛୁ ସାର୍। ବାସନ ଧୋଆ କାମ କରି ଖଟି ଖାଇଲେ, ଖଟିଲେ ଆମେ ଖାଇବୁ ସାର୍, ନହେଲେ ନେଇ ଆମେ ସେମିତି ଉପାସରେ ରହିବୁ।
ଏ ବୋରିଂକୁ କଣ ହେଇଛି ବୋରିଂକୁ?
ଏ ବୋରିଂରେ ବୋମା ଫିଙ୍ଗିଛି ସେମାନେ ଆଜ୍ଞା। ସେମାନେ ବୋମା ଫିଙ୍ଗିକିରି ଆମ ନାଁରେ ମିଛଟାରେ କେସ୍ ଦେଇକିରି ଏମିତି ସାର୍। ସେମାନେ 100 ଜଣକୁ ଆମର 20 ଜଣ କୋଉଠି ହବ? ଆପଣ 4ଟା ବୋମା ମାଡ଼ ହେଇଛି।
କେତେଟା ବୋମା ମାଡ଼ ହେଇଛି? କେତେ ସମୟ ଧରି ଚାଲିଲା?
ଚାଲିଲା 1:40ରୁ 5ଟା ଯାଏ ଚାଲିଲା, ଷ୍ଟାର୍ଟିଂ ହେଲା।
ପୁରା ଗାଁ ଆପଣଙ୍କର ପୁରୁଷ ଶୂନ୍ୟ?
ପୁରା ଶୂନ୍ୟ ଗାଁ ପୁରା।
କୁଆଡ଼େ ଗଲେ ସବୁ?
ସେମାନେ ସାର୍ ପୋଲିସ ଭୟରେ ପଳେଇଛି, ଏମାନେ ତାଙ୍କ ଭୟରେ ପଳେଇଛି।
ଆଚ୍ଛା, ଆପଣମାନେ ବି ତାଙ୍କୁ ବି ଆକ୍ରମଣ କରିଛନ୍ତି?
ଆଜ୍ଞା। ଆମେ ବି ତାଙ୍କୁ ଆକ୍ରମଣ କଲେ, ଆମର ଲୋକ ନାହିଁ, ଆମେ ଆକ୍ରମଣ କଲେ ଆମେ ବେଶୀ ଖଣ୍ଡିଆ ଆମେ ହେଲୁ, ଆମେ ବେଶୀ କଷ୍ଟ ପାଇଛୁ।
ହଁ,
ସେଇଥିପାଇଁ ଆମର ଏତିକି କଥା।
ଆଚ୍ଛା, କେତେ ସମୟରୁ ଆରମ୍ଭ ହେଲା ଏଇ ବୋତଲ ମାଡ଼?
ଆମେ ଆଉ କ'ଣ କହିବା ସାର୍। 1:40ରୁ ଷ୍ଟାର୍ଟିଂ ହେଲା।
ଇଟା ପଥର ବୋତଲ ସବୁ କୋଉଠୁ ଆସିଲା, କୋଉଠୁ?
ସବୁ ସେମାନେ ସେ ଆଗେ ରଖିଥିଲେ, ସେମାନେ ଖୋଜାଖୋଜି ରଖିଥିଲେ ସେମାନେ।
ହଁ, କ'ଣ କିଛି ଗଣ୍ଡଗୋଳ ଭସାଣକୁ ନେଇକି, ପୂଜାକୁ ନେଇକି?
ଆମେ କିଛି ନାହିଁ, ସେ ପୂଜା ଆମର ତ କିଛି 2 ମାସ ହେଲା ହେଇନି କିଛି। ଆମର କହୁଛି ପୂଜା ହେଲା 2 ମାସ ହେଲେ କିଛି ପୂଜା ନାହିଁ। କିଛି ପୂଜା ନଥାଇକିରି ବି ସେମାନେ ଆମ ଉପରେ ଆକ୍ରମଣ କରୁଛି। 2 ବର୍ଷ ହେଲା ସେ ଇଲେକ୍ସନ୍, ସେ 2 ବର୍ଷ ପାଇଁ 2 ବର୍ଷ ହେଲା ଆମ ପଛରେ ସେମିତି ଲାଗିଛି, ଆମ ପଛରେ ସେମିତି ଲାଗିଛି ସେମାନେ, 2 ବର୍ଷ ହେଲା ଲାଗିଛି ଆମ ପଛରେ।
ଓକେ, ତ ଏଇ ଗୋଟେ ଇଲେକ୍ସନକୁ ନେଇକି ହେଇଛି, ଗୋଟେ ତାଙ୍କର ଅଭିଯୋଗ ଯେ ପଲିଟିକାଲ ଜିନିଷକୁ ନେଇକି ହେଇଛି, ଦୁଇଟା ୱାର୍ଡ ଭିତରେ ଗଣ୍ଡଗୋଳ ହେଇଛି।
ଆଜ୍ଞା।
ଆପଣ ଦେଖିବେ ପୁରା ଗାଁ ବର୍ତ୍ତମାନ ସୁଦ୍ଧା ପୁରୁଷ ଶୂନ୍ୟ, ବ୍ୟାପକ ଫୋର୍ସ ମୁତୟନ କରାଯାଇଛି, ପ୍ରତି ଛକମାନଙ୍କରେ ଫୋର୍ସ ମୁତୟନ କରାଯାଇଛି। ଗୋଟେ ଟିଭି ଦେଖନ୍ତୁ ନେଇକି ଯାଉ। ଆଜ୍ଞା ଟିକେ ଶୁଣନ୍ତୁ, ଟିଭିଟା କୁଆଡ଼େ ନେଇକି ଯାଉଛନ୍ତି?
ହଁ,
ଟିଭି କୁଆଡ଼େ ନେଇକି ଯାଉଛନ୍ତି?
ଆମେ ତ ଭାଙ୍ଗିଦବ ତ, ଛିଡ଼ା ହେଲେ ସେମାନେ ଆସି ଭାଙ୍ଗିଦବ ଜିନିଷପତ୍ର।
ତ ଯେହେତୁ ତାଙ୍କ ଟିଭି ଫ୍ରିଜ୍ ଭାଙ୍ଗିଦେବେ, ସେଥିପାଇଁ ସେ ଭୟରେ ଆଉ ଗୋଟେ ଘରକୁ, ଆଉ ଗୋଟେ ସାଇକୁ ସିଫ୍ଟ ହେଉଛନ୍ତି। ଏଠି ଏକାଧିକ ମହିଳାମାନେ ଗୋଟେ ଜାଗାରେ ବସିଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା, ସେମାନେ କେତେ ଭୟଭୀତ ହେଇକି ଅଛନ୍ତି। ଆଜ୍ଞା, ଆପଣମାନେ କ'ଣ ଭୟଭୀତ ଅବସ୍ଥାରେ ଏଠି ଅଛନ୍ତି?
ଆଜ୍ଞା।
ଡର ଲାଗୁଛି?
ଆଜ୍ଞା ଆଜ୍ଞା।
କାହିଁକି?
ଆମେ ରାତି 1 ବେଳେ ଶୋଇଥିଲୁ। କାଲି ଆସିକରି ଆକାଟ କରି ଆମକୁ ଟେକା ବାଲି ପଥର ଟେଙ୍ଗା ବାଡ଼ି ସବୁ ପକେଇଲା। ଆମେ ଡରି ଡାରି କରି କାଲି ରାତି ସାରା ଶୋଇନି, ବାହାରେ ବାହାରେ ବୁଲି କରି ପୋଲିସ ଆସିବାରୁ ଆମେ ବଇଛୁ ଟିକେ।
ରାତିରେ ଖାଲି ପଥର ମାଡ଼ ହଉଛି?
ଖାଲି ରାତିରେ ପଥର ମାଡ଼, ବୋତଲ ମାଡ଼, ତରୁଆଲ ଖଣ୍ଡା ସବୁ ଧରିକରି ଆସିକରି ବାଡ଼ିଆ ବାଡ଼ି କରି ସିଆଡ଼େ ଢୋ ଢା କରି ବାଡ଼େଇଲା। ଆମର ସବୁ ଉଠିକରି ଯେତେବେଳେ ଦେଖିଲୁ, ଆମ ପିଲାମାନଙ୍କୁ ସବୁ ଚାବି ଘରେ ପକେଇ ଆସି ରୋଡ଼ ଉପରେ ଛିଡ଼ା ହେବାକୁ, ତାଙ୍କର ସେ ତିନି ଗଳି ଲୋକ ଏପଟରେ, ସେ ମଝି ଦାଣ୍ଡ ସେପଟ, ସମସ୍ତେ ଆଟା।
କେତେ ଲୋକଙ୍କୁ ଆକ୍ରମଣ ହେଇଛି?
300 400 ଲୋକ ଉଠିଥିଲା।
ତମର କେତେ ଲୋକଙ୍କୁ ଆକ୍ରମଣ ହେଇଛି?
5-6 ଜଣ ଖଣ୍ଡ ହବ, 4-5 ଜଣ ଖଣ୍ଡ ହବ ଆମର।
ହଁ,
ହଁ, ଜଣକୁ ହାଣି ଦେଇଛି, ଆଉ ଜଣକୁ ଗୋଡ଼ ଭାଙ୍ଗି ଦେଇଛି, ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ଜଣଙ୍କର ନାକ ସିଲେଇ ହେଇଛି।
ଆଚ୍ଛା, କେତେ ଜଣ ବର୍ତ୍ତମାନ ହସ୍ପିଟାଲରେ କେତେ ଜଣ ଅଛନ୍ତି?
ହସ୍ପିଟାଲରେ 4 ଜଣ ନା 5 ଜଣ ସାର୍। ମୁଣ୍ଡ କ'ଣ ହେଉଛି, ଜଣକୁ ହଣା ହେଇଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗିଛି।
କଣ ହେଇଛି ତାଙ୍କର? କଣ? ହଁ, କଣ କହିଲେ?
ସମିତି ସଭ୍ୟଙ୍କ ଘରରେ ବମିଂ ହେଇଛି। ସେ ଯୋଉ ଘରଟା ସମିତି ସଭ୍ୟଙ୍କର।
ଯୋଉ ଘରଟା ଭଙ୍ଗା ହେଇଛି?
ନାଇଁ ନାଇଁ, ଏଇ ଯୋଉ ଘରଟା, ହଁ ସେଇଟା, ହଁ ସେଇଟା।
କଣ ହେଇଛି ଆଜ୍ଞା? ଆପଣ କିଏ ହସ୍ପିଟାଲରେ ଅଛନ୍ତି?
ହଁ ଆଜ୍ଞା ସାର୍, ମୋ ବାପା ଅଛନ୍ତି। ତାଙ୍କ ମୁଣ୍ଡ ପୁରା, ସେମାନେ ପଛଆଡ଼ୁ ଯେତେବେଳେ ଏମାନେ ଛିଡ଼ା ହେଇଛନ୍ତି, ସେମାନେ ଖାଲି କାଚ ବୋତଲ ଧରିକି ସବୁ ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି।
ଆଚ୍ଛା, କେତେ ଜଣ ଆକ୍ରମଣ କଲେ? ଘର ଭିତରେ ପଶିକି କଲେ ନା ବାହାରେ?
ଘର ଭିତରେ ସମସ୍ତେ ଆସିକି ମାନେ ଯାହା ପାଇଲେ ସବୁ ଭଙ୍ଗା ଭଙ୍ଗି କରିଦେଇକି, ଆମେ ସବୁ ଡରିକି ପଳେଇ ଆସିଲୁ। ତାଙ୍କ ଘର ସାମ୍ନାଟା ନା, ତାପରେ ଆମେ ଡରିକି ସବୁ ପଳେଇ ଆସିଲୁ ଏପଟେ। ଆସିକି ଛୁଆ ପିଲା ଧରିକି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏପଟେ ଆସିକି ଆମ ମାମୁଁ ଘର, ବଡ଼ ବାପା ଘର, ସମସ୍ତଙ୍କ ଘରକୁ ଆସିକି ଲୁଚିକି ପଳେଇ ଆସିଲୁ। ସେମାନେ ଆସିକି ଘର ଦ୍ୱାର ଯାହା ପାଇଲେ ସବୁ ଭଙ୍ଗା ଭଙ୍ଗି କରିଦେଲେ। ଆଉ ଆମ ବାପା ଛିଡ଼ା ହେଇଥିଲେ, ସେ ପଛପଟୁ ଆସିକି କାଚ ବୋତଲ ନେଇକି ଫୋପାଡ଼ିଲେ, ତାଙ୍କ ମୁଣ୍ଡ ଫାଟି ଯାଇଛି।
ଓକେ, ବର୍ତ୍ତମାନ ସୁଦ୍ଧା ମଞ୍ଚେଶ୍ୱର ଥାନା ପୁଲିସ ପୁରା ଫୋର୍ସ ସହିତ ପୁରା ଗାଁକୁ ଜଗିଛନ୍ତି। ଆଉ ଦେଖିବେ ପ୍ରତି ଛକରେ ବର୍ତ୍ତମାନ ସୁଦ୍ଧା ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରୁଛି ଏବଂ ପୁରା ଘଟଣା କ'ଣ ଘଟିଲା, ବିଳମ୍ବିତ ରାତିରେ କିଏ ପଥର ମାଡ଼ ଆରମ୍ଭ କରିଥିଲା ଏବଂ ଏ ସାଇ ସାଇ ଭିତରେ ଗଣ୍ଡଗୋଳ କାହିଁକି ଲାଗିଲା, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁଧ୍ୟାନ କରୁଛି। କିନ୍ତୁ କୁହାଯାଉଛି ଗତ ସେପ୍ଟେମ୍ବର 1 ତାରିଖରେ ଯେଉଁ ଘଟଣା ଘଟିଥିଲା ସେ ଘଟଣା ପୁଣି ଥରେ ପୁନରାବୃତ୍ତି ହେଇଛି। ତ କେମିତି ଏହାର ଗୋଟେ ସ୍ଥାୟୀ ସମାଧାନ କରାଯିବ ଏବଂ ଏମାନଙ୍କ ଭିତରେ କେମିତି ସମନ୍ୱୟ ରଖାଯିବ ଏବଂ କିଏ ଏଠାରେ ଅଭିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି।
ସୌଭାଗ୍ୟ, ତେବେ ସେହି ଘଟଣାର ପୁଣି ଥରେ ପୁନରାବୃତ୍ତି ହୋଇଛି ଏବଂ କେମିତି ଘଟଣାର ସମାଧାନ ହେବ କିମ୍ବା କିଏ ଆକ୍ରମଣ କରିଛନ୍ତି ତାକୁ ମଧ୍ୟ ଖୋଜୁଛି ପୋଲିସ ଏବଂ ବର୍ତ୍ତମାନ ପୋଲିସ ଫୋର୍ସ ଜଗି ରହିଛନ୍ତି ଗାଁକୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।